8 ତାରିଖରେ ଲୁଚିଯିବେ ସୂର୍ଯ୍ୟ, ଦିନ ହୋଇଯିବ ରାତି। 3000 ବର୍ଷ ପରେ ଏମିତି ଘଟିଛି ଅଲୌକିକ ଘଟଣା, ରୁହନ୍ତୁ ସାବଧାନ। ବଢିବ ଝଗଡ଼ା, ବଢିବ ଦୁର୍ଘଟଣା, ଘରୁ ବାହାରିବା ମନା। ଜାଣନ୍ତୁ ସେଦିନ କଣ କରିବେ ଆଉ କଣ କରିବେ ନାହିଁ। ହଁ ଦର୍ଶକ ବନ୍ଧୁ, ପ୍ରାୟ 3000 ବର୍ଷ ପୂର୍ବେ ବିଶ୍ୱରେ ସୂର୍ଯ୍ୟ ହଠାତ୍ ଦିନ ମଝିରେ ଅଦୃଶ୍ୟ ହୋଇଯାଇଥିଲା। ଦିନ ଦୁଇ ପ୍ରହରେ ବି ଅନ୍ଧକାର ଆତଙ୍କ ସୃଷ୍ଟି କରିଥିଲା। ସାରା ବିଶ୍ୱରେ ଆତଙ୍କ ଖେଳି ଯାଇଥିଲା। ବର୍ଷା ବାଦଲରେ ସୂର୍ଯ୍ୟ ଲୁଚିଯିବା ଅଲଗା କଥା, କିନ୍ତୁ କିଛି ନଥାଇ ହଠାତ୍ ଦିନଟା ରାତି ହୋଇଗଲେ ସମସ୍ତେ ଭୟଭୀତ ହେବା ସ୍ୱାଭାବିକ କଥା। କେଉଁ ଏକ ଅସୁର କିମ୍ବା ରାକ୍ଷସ ଆସି ସୂର୍ଯ୍ୟ ଦେବତାଙ୍କୁ ନେଇଯାଉଛି ବୋଲି ସେତେବେଳେ ଲୋକେ ଡରି ଯାଉଥିଲେ। ଆଉ ଏବେ ରାତି ପାହିଲେ ଠିକ୍ ସେମିତି ଘଟଣା ଘଟିବା ପାଇଁ ଯାଉଛି। ଏପ୍ରିଲ 8 ତାରିଖରେ ଆକାଶରୁ ଲୁଚିଯିବେ ସୂର୍ଯ୍ୟ, ଦିନ ହୋଇଯିବ ରାତି, ଚାରିଆଡ଼େ ମାଡ଼ିଯିବ ଘନ ଅନ୍ଧକାର। କାରଣ ସେଦିନ ହେବାକୁ ଯାଉଛି 3000 ବର୍ଷ ପରେ ଏକ ଅତି ବିରଳ ସୂର୍ଯ୍ୟପରାଗ। ତେବେ ଏହାକୁ ନେଇ ଚୀନ ଦେଶ ପାଇଁ ଏକ ବିପର୍ଯ୍ୟୟର ସଂକେତ ଭାବେ ଦେଖାଯାଉଛି। ଅନେକ ଶତାବ୍ଦୀ ପରେ 1948 ମସିହାରେ ଆବିଷ୍କୃତ ହୋଇଥିବା ଏକ ମାଟି ଟ୍ୟାବଲେଟ୍ ବା ଏକ ପ୍ରକାରର ଶିଳାଲେଖରୁ ପ୍ରାଚୀନ ବିଶ୍ୱରେ ଏହି ଦିନ କ'ଣ ଘଟିଥିଲା ତାହା ଜାଣିବାକୁ ମିଳିଥିଲା। ଆଉ ଏବେ ଏପ୍ରିଲ 8 2024ରେ ଯୁକ୍ତରାଷ୍ଟ୍ର ଆମେରିକା ସହ ଅନ୍ୟ କେତେକ ସ୍ଥାନରେ ସେହିପରି ଅନ୍ଧାର ଘଟିବ। ସୂର୍ଯ୍ୟ ଜମା ଅସ୍ତ ହେବେ ନାହିଁ, କିନ୍ତୁ ଏକ ଜଟିଳ ମହାଜାଗତିକ ପ୍ରକ୍ରିୟାରେ ପୃଥିବୀ ସହ ଏକ ସରଳ ରେଖା ରହୁଥିବା ଚନ୍ଦ୍ର ଏହାକୁ ଘୋଡ଼େଇ ପକାଇବ, ଯାହାଫଳରେ ଅନେକ ଦେଶରେ ଦିନ ଏକ ବିରଳ ରାତି ଅନୁଭୂତ ହେବ। ସେହିଦିନ ଲୋକମାନଙ୍କ ଭିତରେ ଝଗଡ଼ା ବଢ଼ିବ ଆଉ ସଡ଼କ ପଥରେ ଦୁର୍ଘଟଣା ବି ଘଟିବ। ତେଣୁ ସେହିଦିନ ଘରୁ ବାହାରିବା ମନା, କାରଣ ସେହିଦିନ ରହିଛି ପାଦେ ପାଦେ ବିପଦ। ତେବେ ଭାରତରେ ଏହା ଦୃଶ୍ୟ ଅନ୍ୟ ଦେଶ ଅପେକ୍ଷା କମ୍ ଦୃଶ୍ୟମାନ ହେବ, କିନ୍ତୁ ପ୍ରଭାବ ସମାନ ରହିବ ବୋଲି ଜଣାପଡ଼ିଛି। ତେଣୁ ସେଦିନ ସନାତନ ସଂସ୍କୃତି ଅନୁସାରେ ଅନ୍ନ ଜଳ ଗ୍ରହଣ କରନ୍ତୁ ଓ ସୁରକ୍ଷିତ ରୁହନ୍ତୁ। Bureau report, G7 Odia.